Date of poll will be 7th November and date of counting would be 3rd, which is common, of course, for all these states, and elections in all these states would be completed by 5th of December. So date of poll is 7th November.
5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର ୭ରୁ ଆରମ୍ଭ ହେବ ମତଦାନ। ନଭେମ୍ବର ୩୦ରେ ଭୋଟିଂ ସରିବ। କେବଳ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଡିସେମ୍ବର ୩ରେ ସବୁ ରାଜ୍ୟର ଫଳାଫଳ। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ।
Date of poll would be 7th November.
ଦିଲ୍ଲୀରେ ଏହି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ commissioner Rajiv Kumar.
So first Mizoram and the first phase of Chhattisgarh.
ମିଜୋରାମରେ ନଭେମ୍ବର ୭, ମଧ୍ୟପ୍ରଦେଶରେ ନଭେମ୍ବର ୧୭, ରାଜସ୍ଥାନରେ ନଭେମ୍ବର ୨୩, ତେଲେଙ୍ଗାନାରେ ନଭେମ୍ବର ୩୦ରେ ଭୋଟ ଗ୍ରହଣ ହେବ। କେବଳ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟିଂ କରାଯିବ। ନଭେମ୍ବର ୭ରେ ପ୍ରଥମ ପର୍ଯ୍ୟାୟ ଓ ନଭେମ୍ବର ୧୭ରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ।
Date of poll would be 7th November.
December ୩ରେ ଗଣତି, ଅର୍ଥାତ୍ ଏକା ସଙ୍ଗେ ସବୁ ରାଜ୍ୟର ଫଳାଫଳ ଘୋଷଣା କରାଯିବ।
So first Mizoram and the first phase of Chhattisgarh. Date of poll will be 7th November and date of counting would be 3rd, which is common, of course, for all these states, and elections in all these states would be completed by 5th of December. So date of poll is 7th November. Similarly, in case of Chhattisgarh, the elections would be in two phases. The date of poll would be 7th November and 17th November. The nominations after Mizoram for the two first phase of the Chhattisgarh would happen on 20th, the 13th, and the last date would be 20th, date of poll being 7th November, and for phase 2, 17th November.
କେଉଁ ରାଜ୍ୟରେ କେତେ ଆସନ, ଆସନ୍ତୁ ନଜର ପକାଇବା। 5 ରାଜ୍ୟରେ ମୋଟ 679ଟି ବିଧାନସଭା ଆସନରେ ନିର୍ବାଚନ ହେବ। ଏଥିମଧ୍ୟରୁ ମଧ୍ୟପ୍ରଦେଶର 230ଟି ଆସନ ଥିବାବେଳେ ରାଜସ୍ଥାନରେ 200, ତେଲେଙ୍ଗାନାରେ 119, ଛତିଶଗଡ଼ରେ 90, ମିଜୋରାମରେ 40ଟି ଆସନ ରହିଛି। କେଉଁ ରାଜ୍ୟରେ ରହିଛି କାହାର ସରକାର, ଆସନ୍ତୁ ନଜର ପକାଇବା। ରାଜସ୍ଥାନ ଓ ଛତିଶଗଡ଼ରେ ଏବେ କଂଗ୍ରେସ ଶାସନ ରହିଛି। ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଥିବାବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ। ମଧ୍ୟପ୍ରଦେଶରେ ଚାଲିଛି ବିଜେପି ସରକାର। ଏଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ତେଲେଙ୍ଗାନାରେ ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ର ସରକାର ରହିଛି। ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ ବା କେସିଆର। ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟର ସରକାର ରହିଛି। ଏଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୋରାମଥାଙ୍ଗା। 5 ରାଜ୍ୟରେ ଏଥର ପ୍ରଥମ ଥର ପାଇଁ ମତ ସାବ୍ୟସ୍ତ କରିବେ 60 ଲକ୍ଷ ନୂଆ ଭୋଟର। ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦେଲେ କାରଣ କହିବ ପାର୍ଟି। କାହିଁକି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟିକେଟ୍ ଦିଆଗଲା, ପାର୍ଟି ତାର କାରଣ ଦର୍ଶାଇବ। ତାଙ୍କଠାରୁ ଆଉ ଭଲ ପ୍ରାର୍ଥୀ ପାଇଲେ ନାହିଁ କି ବୋଲି ସ୍ପଷ୍ଟ କରିବ ଦଳ। ନିଜ ନାଁରେ କୌଣସି ଅପରାଧିକ ମାମଲା ଥିଲେ ଲୋକଙ୍କୁ ଅବଗତ କରିବେ ସମ୍ପୃକ୍ତ ପ୍ରାର୍ଥୀ। ଲୋକଙ୍କ ଅବଗତି ପାଇଁ 3 ଥର ଖବରକାଗଜରେ ବିଜ୍ଞାପନ ଦେବେ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର।
आपराधिक छवि के लोग को उनको वो एडवर्टाइजमेंट देना मस्ट है। That is what is the extent legal provisions as of now, regulatory framework that उनके बारे में बताना वोटर्स को, ये हमारा कार्य है। जब एक बार वोटर को बताया तो उसको इन्फॉर्म चॉइस कि वो किसको वोट देंगे, ये उनका कार्य है।
2024ରେ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ଏହି 5 ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ରହିବ ସମସ୍ତଙ୍କର ନଜର। Bureau report, news 7।